ନମସ୍କାର, ସୁଚି କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବିଭିନ୍ନ ପ୍ରକାର ଚଟଣି ଖାଇଥିବେ, କିନ୍ତୁ ଆପଣମାନେ ଭାବୁଥିବେ ବାଦାମ ଚଟଣି ଆମେ କେମିତି ତିଆରି କରିବା। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ସମୟରେ ଘରେ ଥିବା କମ୍ ଜିନିଷରେ କେମିତି ବାଦାମ ଚଟଣି ଘରେ କରିପାରିବେ ଆପଣମାନଙ୍କୁ କରିକି ଦେଖେଇବି। ତେବେ ଏହି ଚଟଣିଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତେବେ ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଇଥିପାଇଁ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଏଥିରେ 2 ଚାମଚ ତେଲକୁ ପକାଉଛି। ଆପଣ ଯେକୌଣସି ତେଲ ବ୍ୟବହାର କରିପାରିବେ, ରିଫାଇନ୍ ତେଲ କିମ୍ବା ସୋରିଷ ତେଲ। ଏବେ ମୁଁ ଏଥିରେ 1 ଚାମଚ ଜିରାକୁ ଦେଉଛି। ଜିରା ଅଳ୍ପ ଟିକେ ଫୁଟି ଆସିଲେ ମୁଁ ଏଥିରେ ରଖିଥିବା 7ରୁ 8 କୋଲା ରସୁଣକୁ ଦେଇଦେଉଛି। ଏବେ ମୁଁ ଏଥିରେ 4ଟା ଶୁଖିଲା ଲଙ୍କାକୁ ଦେଉଛି। ଏବେ ମୁଁ ଏଥିରେ 1 ଚାମଚ ବିରି ଡାଲି, 2 ଚାମଚ ବୁଟ ଡାଲିକୁ ଦେଇ ହାଲକା ଟିକେ ଫ୍ରାଏ କରିନେଉଛି ସ୍ଲୋ ଫ୍ଲେମ୍ରେ, ଯେମିତି ଏହା ଆମର ପୋଡ଼ି ନଯାଏ। ଏବେ ମୁଁ ଏଥିରେ 4ରୁ 5ଟା କଞ୍ଚା ଲଙ୍କାକୁ ଦେଉଛି। ଆପଣଙ୍କର ଯଦି ଛୋଟ ପିଲା ଖାଇବାର ଥିବେ ତାହେଲେ ଲଙ୍କାକୁ ଆପଣ ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ 1 ପିଞ୍ଚ ହିଙ୍ଗୁ ଦେଉଛି। ହିଙ୍ଗୁ ପକାଇବା ଦ୍ୱାରା ଆପଣଙ୍କର ଫ୍ଲେଭରଟା ଭଲ ଆସିଥାଏ ଆଉ ଗ୍ୟାସ୍ ମଧ୍ୟ ହେଇନଥାଏ। ଏବେ ମୁଁ ଏଥିରେ ଗୋଟେ ବାଉଲ ବା 200 ଗ୍ରାମ ବାଦାମକୁ ପକାଉଛି। ମୁଁ ଏଠି କଞ୍ଚା ବାଦାମ ନେଇଛି। ଆପଣ ଯଦି ଭଜା ବାଦାମ ନେବେ ତେବେ ଏଥିରେ ଫ୍ରାଏ କରିବେନି। ଏବେ ମୁଁ ଏଥିରେ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଏହାକୁ ମଧ୍ୟ ଏଥିରେ ପକାଇ ଦେଉଛି। ଏହା ଟିକେ ଫ୍ରାଏ ହେଇଗଲେ ମୁଁ ଏବେ ଏଥିରେ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇ ଭଲ ଭାବରେ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଅଧା ଚାମଚ ଲୁଣକୁ ଦେଉଛି। ଲୁଣ ପକାଇବା ଦ୍ୱାରା ପିଆଜ ଏବଂ ଟମାଟୋ ଭଲ ଭାବରେ ଆମର ଜଲ୍ଦି ସିଝିଯିବ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ କିଛି ଧନିଆ ପତ୍ରକୁ ଦେଉଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଉଛି, ଯେପର୍ଯ୍ୟନ୍ତ ଟମାଟୋ ଏବଂ ପିଆଜ ଆମର ଭଲ ଭାବରେ ସିଝି ନ ଯାଇଛି। ଦେଖନ୍ତୁ, ଟମାଟୋ ଏବେ ଆମର ହାଲକା ସିଝି ଆସିଲାଣି। ଏବେ ୟାକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଏହାକୁ ମୁଁ ଏବେ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବି। ଏବେ ଆମର 1 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ ଚେକ୍ କରିକି ଦେଖୁଛି ଏହା ହେଇଛି ନା ନାହିଁ। ଦେଖନ୍ତୁ, ଆମର ଟମାଟୋ ସବୁ ଭଲ ଭାବରେ ସିଝିଗଲାଣି, ପିଆଜ ମଧ୍ୟ ହେଇଗଲାଣି। ଏବେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏବେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଏବଂ ଆମେ ଯେଉଁ ରଖିଥିବା ଥଣ୍ଡା ମସଲାକୁ ଏଥିରେ ଦେଇଦେବା ଏବଂ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ ଏଥିରେ 2 ଚାମଚ ତେନ୍ତୁଳି ମଣ୍ଡକୁ ଦେଉଛି। ୟା ଜାଗାରେ ଆପଣ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ୟାକୁ ବାଟିଛି କିନ୍ତୁ ଏହା ଭଲ ଭାବରେ ପାଲିସ ହେଇନି। ମୁଁ ଏବେ ଏଥିରେ 2 ଗିନା ପାଣି ଦେଇ ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଥିରେ 1 ଚାମଚ ତେଲକୁ ଦେଇଛି ଏବଂ ଏଠି ଏବେ ମୁଁ 1 ଚାମଚ ସୋରିଷକୁ ଦେଉଛି। ସୋରିଷ ଫୁଟି ଆସିଲେ ମୁଁ ଏବେ ଏଥିରେ କିଛି ଭୃସୁଙ୍ଗା ପତ୍ରକୁ ପକାଉଛି ଏବଂ ଏହାକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଆମ ତଡ଼କା ଏବେ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ୟାକୁ ଆଡ଼୍ କରିବା। ଆମର ବାଦାମ ଚଟଣି ପୁରାପୁରି ରେଡ଼ି ହେଇଗଲା। ଆପଣ ଏହାକୁ ଇଟିଲି, ଦୋସା ସବୁଥିରେ ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।